ଜଗନ୍ନାଥ। ନମସ୍କାର। ଆଜି ଯାତ୍ରା ସରିଗଲା। ଆଜି ହେଉଛି କଳାପଥରେ ତୃତୀୟ ରାତ୍ରି। ଆଜି ମଧ୍ୟ ସେଇ ନାଟକ, କାଲି ଯେଉଁ ନାଟକ ହେଇଥିଲା ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କାହିଁକିନା ବହୁତ ଦର୍ଶକ ଫେରିଛନ୍ତି। ଯାତ୍ରା ସରିଲା ପରେ ବହୁତ ଗହଳି।
ପୁରା ଫୁଲ୍, ମାନେ ଭିତରେ ସବୁ ଅଡ଼ିଏନ୍ସ ଭିତରେ ବସିଥିବେ, ଟିକେଟ୍ କାଉଣ୍ଟର ଆଗରେ ଏତେ ବଡ଼ ଲାଇନ୍। ଫେରିକି ଯାଉଛନ୍ତି, ଶୋଧିକି ବି ଯାଉଛନ୍ତି, କାହିଁକି ଟିକେଟ୍ ମିଳୁନି।
ହଁ, ଟିକେ ମନରେ ରାଗ ଆସୁଛି ନା, କାହିଁ ବହୁତ ଦୂରରୁ ଆସନ୍ତି ଦର୍ଶକ, ଫେରିଗଲା ମନରେ ତ ନିହାତି ରାଗ ଆସିବ। ସେଟା ସିଏ ସେଇ ଯେଉଁ ଗାଳି କରିବାଟା ଆମ ପାଇଁ କିଛି ନୁହଁ।
ଭଲ ପାଇବା ସେଇଟା।
ଭଲ ପାଇବା ସେଟା ଗୋଟେ ଭଲ। ସୋନମ ସକାଳୁ ଆଜି କ'ଣ ବନେଇକି ଖାଇବ?
ସୋନମ ଆଜି ସକାଳୁ ବନେଇବ ଉପମା।
ଉପମା, ଆଚ୍ଛା, ଉପମା ବନେଇ ଜାଣିଛ ତ? ହଁ, ଠିକ୍ ଅଛି।
ଟେଷ୍ଟ କରେଇବି ଆଣି, ଯଦି ବଳିଲା ତ।
ବଳିଲେ।
ରୁମ୍ ପାଖାପାଖି ପଡ଼ିଲେ ଦିନେ କରିକି ଦେବି।
ନିହାତି ନିହାତି। ରୋଷେଇ ଜାଣିଛ ତ?
ହଁ, ଚଳେଇ ପାରିବି ଆଉ ଚଳଣୀୟ।
ମାନେ ବେଶୀ ଜାଣିନ, ଧୀରେ ଧୀରେ ଶିଖିଯିବ ଆଉ, କାହିଁକିନା ଏପର୍ଯ୍ୟନ୍ତ ବାହା ହେଇନ। ବାହା ହେଲେ ଆଉ ଟିକେ ଅଧିକା ଶିଖିବ। କିନ୍ତୁ ମୁଁ କହିବି, ମୁଁ ଭଲ ରୋଷେଇ ଜାଣିଛି।
ପାଖରେ ଅପାଙ୍କର ରୁମ୍ ପଡ଼ିଲେ ସେ ରୋଷେଇ କରିକି ଆମକୁ
ମୁଁ ନିଶ୍ଚୟ ଦେବି। ନା ନା, ମୁଁ ସାଧା ଭଲ କରେ, ଆମିଷ ଭଲ କରେ, କିନ୍ତୁ ମୁଁ ଯେହେତୁ ମାନେ ମୁଁ ନିଜେ ସାଧା ଲୋକ, ମାନେ ସବୁବେଳେ ଭେଜ୍ ଖାଏ, ସେଥିଲାଗି ଆମିଷ ଟିକେ ଭଲ କରିପାରେନି, କିନ୍ତୁ ସାଧା ଭଲ କରେ।
ମୋର ବି ସେ ଅପାଙ୍କ ପାଖରେ ରୁମ୍ ପଡ଼ିଲେ ଅପା ମୋତେ ଖାଇବା ପାଇଁ ଦେବେ, ଆଉ ତା କେମିତି ଟେଷ୍ଟ କରୁଛନ୍ତି ମୁଁ ଆପଣମାନଙ୍କୁ ଜଣେଇବି।
ନିଶ୍ଚିତ ନିଶ୍ଚିତ। ହଉ ହଉ, ରହିଲି, ଜୟ ଜଗନ୍ନାଥ। ଚାଲ ରୁମ୍କୁ ଯିବା।
ହଁ।
ଚିଙ୍ଗୁଟା ଟିକେ ଚାଖ, କେମିତି ଲାଗୁଛି? ଠିକ୍ ହେଇଛି? ଲୁଣିଆ ହେଇନି ତ? ଭଲ ହେଇଛି ତ? ଅଲଣା ହେଇଛି? ଅଲଣା ହେଲେ ତ ଲୁଣ ପକେଇ ଖାଇବ, ଲୁଣିଆ ହେଲେ କ'ଣ କରିବ? ହଉ, ମୁଁ ଖାଇଲି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ସୁନ୍ଦର ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି, ଏଇଟା ହେଉଛି ଆମର ଯାତ୍ରା ଅଛି, ଏଇଟା କଟକ କଳାପଥର। ଆଜି ହେଉଛି ତୃତୀୟ ରାତ୍ରି। କାଲି ନାଟକ ଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବହୁତ ଦର୍ଶକ ଟିକେଟ୍ ନ ପାଇ ଫେରିଛନ୍ତି। ଆଉ ପୁଣି ବହୁ ଦର୍ଶକ ଅନୁରୋଧ କ୍ରମେ ଆଜି ପୁଣି ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯେ ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ, ନାଟକ ଖୁବ୍ ସୁନ୍ଦର ହେଇଛି, ନାଟକ ଦେଖନ୍ତୁ। ବର୍ତ୍ତମାନ ଯାତ୍ରା ସରିଗଲାଣି, କିନ୍ତୁ ଗହଳି ଲୋକଙ୍କର ଯାଇନି, ପୁରା ପେଣ୍ଠୁମ୍ ଭିତରେ ଗହଳି, ବାହାରେ ଗହଳି। ରୁମ୍କୁ ପର୍ଯ୍ୟନ୍ତ ଯାଇପାରୁନାହୁଁ। ଦେଖନ୍ତୁ କେତେ ଜାମ୍ ପୁରା।
ଆମର ଏ ପିଲାମାନେ ସବୁ ବୁଝୁଛନ୍ତି।
ଗଲେଣି ବୋଧେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେବେଳୁ ସରିଲାଣି?
ଚାଲିଲେ ଓମ୍ ଭାଇ ଚାଲିଲେ। କ'ଣ ତ ପୁରା ଜାମ୍ ଅଛି, ଆଉ ଯାଇ ହଉନି। ଆଉ କୁନାଲ ଗାଡ଼ି ଭିତରେ ବସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସି। ଆଉ ଦେଖନ୍ତୁ ଲୋକଙ୍କର କେତେ ଗହଳି। ସାର୍ ଜୟ ଜଗନ୍ନାଥ, ରାଜ ଭାଇ ଜୟ ଜଗନ୍ନାଥ, ମ୍ୟାଡ଼ାମ ମଧ୍ୟ ଜୟ ଜଗନ୍ନାଥ ସମସ୍ତଙ୍କୁ। ଇଏ ହେଉଛନ୍ତି ସାର୍, ସାର୍ଙ୍କ ନାଁ ମଧୁସୂଦନ ସାର୍। ଆମେ ଅଛୁ, ରତି ଭାଇ ଅଛନ୍ତି ଆଉ ବସନ୍ତ ଭାଇ, ମୁନା ସାର୍ ବହୁତ ବଢ଼ିଆ ଲୋକ ଆଉ ବହୁତ ଖୁସି ହେଇଛନ୍ତି ସାର୍ ନାଟକ ଦେଖିକି। ଆଉ ତମ ଗୀତକୁ ତ ବହୁତ ପ୍ରଶଂସା କରିଛନ୍ତି ମ୍ୟାଡ଼ାମ।
ମତେ ବହୁତ ବଢିଆ ଲାଗିଲା ମ୍ୟାଡାମ ଆପଣଙ୍କର ସବୁ ଆଉ ଆଙ୍କରିଂ ବହୁତ, ମୁଁ ତାର ବହୁତ ଭିଡିଓ କରିଛି।
ସମ୍ବଲପୁରୀ। ନିଏ ଯାହା ବଢ଼ିଆ ଲାଗିବ, ଭଲ କଥା।
ବହୁତ ବଢିଆ ହେଇଛି।
ଆଉ ଏଇଟା ଗୋଟେ ଭଲ ପାଇବା ଗୋଟେ କଳାକାର ପାଇଁ, ଆଉ କ'ଣ ହେଇପାରେ?
ବହୁତ ବଢିଆ, ମୁଁ ତ ଏତେ ଧାଇଁକି ଆସିଛି।
ଆଜି ଆସିବେ ନା ପୁଣି ନା?
ହଁ, ଆଜି ତ ଏଇ ନାଟକ ହବ, ରହିବୁ, ଆଉ ଆସନ୍ତା କାଲି ପୁଣି ଆସିବୁ।
ଆଚ୍ଛା, ଠିକ୍ ଅଛି, ହଉ।
ଆମର ସ୍କୁଲ ଅଛି ନା।
ଖୋଜିଲା ବେଳକୁ ତମେ ଆଇଲନି।
ସ୍କୁଲ।
ଆମେ 10:30ରେ ଆଉଛୁ।
ହଁ, ଆମେ ଆଗୁଆ ଆସିବାକୁ ପଡ଼େ ନା।
ବହୁତ ବଢିଆ ଲାଗିଲା କୋଣାର୍କ ଗଣନାଟ୍ୟ, ବହୁତ ବଢିଆ ଲାଗିଲା। ସମସ୍ତେ all are hero heroine super duper ସମସ୍ତଙ୍କୁ।
Thank you, thank you.
ଆଉ ଯିଏ ବି ନିର୍ଦ୍ଦେଶନା ଦେଇଛନ୍ତି ତାଙ୍କୁ ବହୁତ ଧନ୍ୟବାଦ।
ସାର୍ ବି କାଲି ଆସିଥିଲେ।
ଆଚ୍ଛା।
କାଲି ଆସିଥିଲେ ହଁ, ସାର୍ ଆସିଥିଲେ।
ପରା? ତମ ନାଁ କଣ ଝିଅ?
ସ୍ୱାତି।
ସ୍ୱାତି।
ହଁ। ମ୍ୟାଡ଼ାମ, ଆପଣଙ୍କର ବହୁତ ବଢିଆ।
ସ୍ୱାତି ତ ସ୍ୱାତି ତ।
କେମିତି ଗାଡ଼ି ଖୋଲିବ? ପୁରା ତ ଜାମ୍, ଅପେକ୍ଷା କରିବାକୁ ପଡ଼ିବ। ଆଉ ପୁରା ତା ପଛୁ ତା ପଛ ଲାଗିଛି ପୁରା।
ଏଇ ଭାଇ, ଚୁନା ନେଇଯାଇ।
ଚୁନା ମାଛ ନିଅ ନା, ଚିଙ୍ଗୁଡ଼ି ନେଇଯାଅ।
ଚିଙ୍ଗୁଡ଼ି ଦେଲ, ଇଏ 250 ଖଣ୍ଡେ ଦଉନ।
ଏଇ ଚିଙ୍ଗୁଡ଼ି ନେବ? ସେଇ ଚିଙ୍ଗୁଡ଼ି ନେଉନ, ସେଇ ଚିଙ୍ଗୁଡ଼ିଟା।
ନାଇଁ।
ନା, ସେଇଟା ନିଅ। ଏଇଟା ଭଲ ଦେଖାଯାଉନି, ସିଏ ଭଲ ଦେଖାଯାଉଛି, ସେଇଟା ନିଅ। ଏଇଟା ଆମ ରୋଷେଇ ଘର, ଗ୍ୟାସ୍ ଏଠି ଅଛି। ଏଇଟା ବାହାର ରୁମ୍, ଏଇଟା ଭିତର ରୁମ୍, ଏଇଠି ଆମେ ରହୁଛୁ।
ଯାଉଛି ଆଜି ସକାଳେ ଡବଲ ରୋଷେଇ, ସାଧା ଆମିଷ ଦୁଇ ପ୍ରକାର ରୋଷେଇ ଆଜି ହେବ ସକାଳୁ। ସାଧା ମୋର, କୁନାଲଙ୍କର ଆମିଷ। କଖାରୁ ଫୁଲ ଟିକେ ପିଆଜ ପକେଇ ଭାଜିବା, ପୋଟଳ ଆଳୁ ପୋଟଳ ଭାଜିବି, ଆଉ ତମର ତ ଚୁଙ୍ଗୁଡ଼ି ମାଛ ଫ୍ରାଏ ହେବ। ଆଉ ହେଇ ଆସିଲାଣି, ଆଉ ଟିକେ ହେବ। ଚିଙ୍ଗୁଡ଼ି ରେଡ଼ି। ଏଥର ଭଜା ହେବ। ଚିଙ୍ଗୁଡ଼ି ଭଜା ହେଇଗଲା। ଆଜି କୁନାଲ କଷ୍ଟ କରି ଚିଙ୍ଗୁଡ଼ି ମାଛ ବାଛିଛନ୍ତି। ଚିଙ୍ଗୁଡ଼ି ମାଛ ଶୀଘ୍ର ହେଇଯିବ। ମସଲା ରେଡ଼ି।
ସରିଲାଣି।
ପୁରା ଚିଙ୍ଗୁଡ଼ି ପୁରା ଲାଲ ଲାଲ ହେଇ ପୁରା ଭଜା ହେଇଗଲା ପୁରା। ଦେଖ, ଚିଙ୍ଗୁଡ଼ି ପୁରା ହେଇଗଲାଣି। ଖାଲି ମସଲା ଟିକେ ପକେଇକି ଫ୍ରାଏ ହବ, ତାପରେ ପଖାଳ ତମେ ଖାଇବ ଆଉ।
ବେଶୀ ପାଣି କରିବୁନି ମାନେ।
ନା, ବେଶୀ ପାଣି ପୁରା ଶୁଖିଲା କରିଦେବି, ପଖାଳ ଖାଇବ ତ ପାଣି ନେଇ କରିବି। ହେଇଗଲା ନା ଆଉ ଟିକେ ହବ ଦେଖୁନ।
ହଁ, ହେଇଗଲାଣି, କାଟ।
ଆଉ ଟିକେ ହଉ।
ନା, ଏ ଅଧିକା ଶୁଖୁଆ ଭଳିଆ ଲାଗିବ।
କାଟିଦେବି।
ହୁଁ।
ଚିଙ୍ଗୁଡ଼ି ଭଜା ରେଡ଼ି। ମସଲା।
ନା, ହେଉଛି, ଆଉ ଟିକେ ହବ।
ଆଉ ଟିକେ ହବ।
ଟିକେ ମଉଳି ଯାଉ।
ହଉ, ଆଉ ଟିକେ ହଉ। ଦେଖ, ଚିଙ୍ଗୁଡ଼ି ପଡ଼ିଗଲା। ଟିକେ ଚୁଙ୍ଗୁଡ଼ିଟା ଦେହରେ ସିଝୁ, ମସଲାରେ ଚିଙ୍ଗୁଡ଼ି ଟିକେ ସିଝିଯାଉ, ନାଇଁ?
ହୁଁ।
ଟିକେ ସିଝିଯାଉ।
ଏଇଠି।
ଦେଖିଲ, ହେଇଗଲାଣି। କହିଥିଲ ପୁରା ଶୁଖିଲା କରିବା, ପୁରା ଶୁଖିଲା।
ହଁ।
ଏଇଟା ଅଣ୍ଡା ସିଝା ହେଲା।
ହଁ, ଫାଙ୍କା।
ଭଲ ଭଲ ହଉଛି ଗ୍ୟାସଟା, ଦେଖିଲ କେମିତି?
ହଁ।
ହଲୁଛି ପୁରା। ଆରମ୍ଭ ହେଇଗଲା। କୁନାଲ ବର୍ତ୍ତମାନ ଖାଇ ବସିଲେଣି, ମୁଁ ଚାଲିଲି ଖାଇବାକୁ। ସକାଳୁ ସକାଳୁ ବର୍ଷା, କାଲି ବି ବର୍ଷା ହେଇଥିଲା, ଆଜି ବି ବର୍ଷା।